ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ବହୁତ ହି ମାନେ ୟୁଜଫୁଲ୍ ଇମ୍ପୋର୍ଟାଣ୍ଟ ଟ୍ରିକ୍ ବିଷୟରେ କହିବି। ତ ଆପଣ ଏଇ ଟ୍ରିକ୍ ଜାଣିଗଲା ପରେ ସବୁକିଛି ପୁରା ଡିଟେଲ୍ସରେ ଲୋକେସନ୍ ଦ୍ୱାରା ଦେଖି ନେଇପାରିବେ। ତ ଆପଣଙ୍କ ଫୋନ୍ରେ ବହୁତ ସାରା ଫଟୋ ଭିଡ଼ିଓ ଆପଣ ନିହାତି ଉଠାଉଥିବେ, ଭିଡ଼ିଓକୁ ବି ନିହାତି ରେକର୍ଡ଼ କରୁଥିବେ। ତ ଆପଣଙ୍କ ଫୋନ୍ରେ ଯେତେ ସବୁ ଫଟୋ ଭିଡ଼ିଓ ରହିଛି ନା, ତ ଆପଣ ସେସବୁ ଫଟୋ ଭିଡ଼ିଓର ଲାଇଭ୍ ଲୋକେସନ୍କୁ ନିଜ ଫୋନ୍ରେ ପୁରା ଦେଖି ନେଇପାରିବେ ଯେ କି ସେଇ ଯେଉଁ ଫଟୋଟିକୁ କେଉଁ ଲୋକେସନ୍ରେ ଉଠେଇଛନ୍ତି, ସେଇ ଭିଡ଼ିଓଟିକୁ କେଉଁ ଲୋକେସନ୍ରେ ହିଁ ରେକର୍ଡ଼ କରିଥିଲେ, ସବୁକିଛି ପୁରା ଲାଇଭ୍ ପୁରା ଲୋକେସନ୍କୁ ଦେଖି ନେଇପାରିବେ। ଜୁମ୍ କରିକି ପୁରା ସ୍ୟାଟେଲାଇଟ୍ ଦ୍ୱାରା ହିଁ ଦେଖି ନେଇପାରିବେ। ପୁରା ରିଏଲ୍ ଲୋକେସନ୍ ବାହାରିକି ଆସିଯିବ, ଯେଉଁ ଜାଗାରେ ବି ଫଟୋ ଭିଡ଼ିଓ ଉଠାଇଥାନ୍ତୁ ନା କାହିଁକି। ଆଉ ହଁ, ଏଥିପାଇଁ ଆପଣଙ୍କୁ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ। ଭାଇ, ପ୍ରଥମେ ଆପଣଙ୍କୁ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ, ମୁଁ ଫାଷ୍ଟରୁ ମନା କରିଛି। ହେଲେ ଆପଣଙ୍କ ଫୋନ୍ରେ ନିହାତି ଗୋଟେ ଆପ୍ଲିକେସନ୍ ରହିଥିବ, ଯାହାକି ଗୁଗଲ୍ ଫଟୋସ୍, ଯାହାକି ଏଇ ଯେଉଁ ଆପ୍ଲିକେସନ୍ଟି ସମସ୍ତଙ୍କ ଫୋନ୍ରେ ହିଁ ଇନଷ୍ଟଲ୍ ହୋଇକି ଆସିଥିବ। ଆଉ ଯଦି ବି ଇନଷ୍ଟଲ୍ ହୋଇନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନେବେ, ଠିକ୍ ଅଛି। ଆପଣ ସେ ଆପ୍ଲିକେସନ୍କୁ ଓପନ୍ କରିବେ, ତାପରେ ନିଜ ଫୋନ୍ରେ ଯାହା ବି ସବୁ କିଛି ଫଟୋ ଭିଡ଼ିଓ ଏଇଠି ଥିବ, ସବୁ କିଛି ଶୋ କରିବ। ତ ଏବେ କ'ଣ କରିବେ? ଉପରେ ନିଜର ପ୍ରୋଫାଇଲ୍ ଦେଖିବାକୁ ମିଳିଯାଉଛି, ତ ଆପଣ ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ସେଟିଂ ଦେଖିବାକୁ ମିଳିବ, ଫଟୋ ସେଟିଂ, ଠିକ୍ ଅଛି। ତ ଆପଣ ଏଠି ବି କ୍ଲିକ୍ କରିବେ। ତାପରେ ଏଠି ବି ଆପଣଙ୍କୁ ବହୁତ ସାରା ସେଟିଂ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ଏଇଠି ଗୋଟେ ସେଟିଂ ଦେଖିବାକୁ ମିଳିବ, ଲୋକେସନ୍, ଠିକ୍ ଅଛି। ତ ଆପଣ ଲୋକେସନ୍ ସେଟିଂ ଉପରେ କ୍ଲିକ୍ କରିବେ। ଆଉ ଏଠି ବି ଆପଣଙ୍କୁ ଆହୁରି ଦୁଇଟା ସେଟିଂ ଦେଖିବାକୁ ମିଳିଯାଉଛି, ଯେପରି ଫାଷ୍ଟ ସେଟିଂ ଲେଖା ହେଇଛି ଫଟୋ ସହିତ ଲୋକେସନ୍। ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଆପଣ ଦେଖିପାରୁଛନ୍ତି, ତଳେ ମୋର ସବୁକିଛି ଫଟୋ ଦେଖିବାକୁ ମିଳିଯାଉଛି, କେଉଁ ଡେଟ୍ ଉଠେଇଥିଲା ତାକୁ ବି ଦେଖିବାକୁ ମିଳିଯାଉଛି। ଆଉ ଯଦି ବି ମୁଁ ଏମିତି କିଛି ଉପରୁ ସ୍କ୍ରୋଲ୍ କରିବି, ଠିକ୍ ଅଛି, ଆପଣ ଦେଖିପାରୁଛନ୍ତି ଫଟୋ ବି ଲୋକେସନ୍ ଉପରେ ଚେଞ୍ଜ ହେଉଛି, ଯେପରି ଆପଣମାନେ ଦେଖିପାରୁଥିବେ। ଆଉ ଯଦି ବି ସ୍ୟାଟେଲାଇଟ୍ ଦ୍ୱାରା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ସ୍ୟାଟେଲାଇଟ୍ ଅପସନ୍ ଦେଖିବାକୁ ମିଳିବ। ସ୍ୟାଟେଲାଇଟ୍ ଉପରେ କ୍ଲିକ୍ କରିକି ପୁରା ଜୁମ୍ କରିକି ଆପଣ ପୁରା ଜୁମ୍ କରିବେ। ତାପରେ ଲୋକେସନ୍ ପୁରା ଠିକ୍ ଭାବରେ ଦେଖି ନେଇପାରିବେ ଯେ କି କେଉଁ କେଉଁ ଫଟୋକୁ ଆପଣ କେଉଁ କେଉଁ ଜାଗାରେ ଉଠେଇଛନ୍ତି। ଯେପରି ଆପଣ ଦେଖିପାରୁଛନ୍ତି, ଚାରୋଟି ପାଞ୍ଚଟି ବିନ୍ଦୁ ବି ଆସିଯାଉଛି, ଏମିତି ସବୁ ମାନେ ଏପଟ ସେପଟ ହେଉଥିବ। ଆଉ ଗୋଟେ କଥା, ତ ଆପଣ ଯେଉଁ ସବୁ ଫଟୋ ଗୁଗଲ୍ ଫଟୋ ଆପ୍ରେ ବ୍ୟାକଅପ୍ ନେଇଥିବେ, ସେସବୁ ଫଟୋ ଏଇଠି ଶୋ କରିବ। ତ ଆପଣ ସେଇ ସବୁ ଫଟୋର ଦେଖି ନେଇପାରିବେ, ଯେଉଁ ଫଟୋ ମାନେ ଏଇଠି ହିଁ ବ୍ୟାକଅପ୍ ହୋଇକି ଶୋ କରୁଥିବ, ଠିକ୍ ଅଛି। ନହେଲେ ସବୁ ଫଟୋ ହିଁ ଏଠି ଦେଖିବାକୁ ମିଳିବ ନାହିଁ। ତ ଆପଣ ପ୍ରଥମେ ବ୍ୟାକଅପ୍ କରିବେ, ତାପରେ ଯାଇକି ଏଇଠି ମାନେ ସବୁକିଛି ଫଟୋ ହିଁ ଦେଖିବାକୁ ମିଳିଯିବ। ତ ଆପଣ ଏଇ ଭାବରେ ନିଜ ଫୋନ୍ରେ ଯେତେ ସବୁ ଫଟୋ ଭିଡ଼ିଓ ରହିଛି, ତାର ଲୋକେସନ୍କୁ ଦେଖି ନେଇପାରିବେ।